Reporters Today, Odisha's fastest growing web news channel.
ବୋଲଗଡ଼ ଐତିହ୍ୟ, ସଂସ୍କୃତି, ପରମ୍ପରା ସହିତ ଅନ୍ତର୍ନିହିତ ପ୍ରତିଭା ଅନ୍ୱେଷଣରେ ଉଦ୍ଘାଟିତ ହୋଇଛି 16ତମ ବୋଲଗଡ଼ ମହୋତ୍ସବ ଆଶା 2019। ସ୍ଥାନୀୟ ବାମନ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆୟୋଜିତ ମୁକ୍ତ ଆକାଶ ପ୍ରଦର୍ଶନ ମଣ୍ଡପରେ ମହୋତ୍ସବ କମିଟି ଅଧ୍ୟକ୍ଷ ତଥା ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ ପୌରୋହିତ୍ୟ କରିଥିଲେ। ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ମହୋତ୍ସବର ବରିଷ୍ଠ ଉପଦେଷ୍ଟା ଐତିହାସିକ ରବୀନ୍ଦ୍ର କୁମାର ପରିଜା ସ୍ୱାଗତ ଅଭିଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ମୁକ୍ତ ଆକାଶ ମଞ୍ଚରେ ଭୁବନେଶ୍ୱରରୁ ଆସିଥିବା ରାଜକିଶୋର ଓଡ଼ିଶୀ ନୃତ୍ୟାନୁଷ୍ଠାନ କଳାକାରମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ବେଲପଡ଼ାର ରାଜପୁତ ପାଇକ ଆଖଡ଼ା ଦ୍ୱାରା ମାଳଖମ୍ବି ପ୍ରଦର୍ଶନ, ରାଜ୍ୟ ସଂସ୍କୃତି ବିଭାଗ ସୌଜନ୍ୟରେ ବଲାଙ୍ଗୀରର ଢୋଲମଉରୁ ସାରଥକୁ ବେଗୁନିଆର ନଟରାଜ ଡ୍ୟାନ୍ସ ଗ୍ରୁପର ମଡର୍ଣ୍ଣ ଡ୍ୟାନ୍ସ ପରିବେଷିତ ହୋଇଛି।
ବୋଲଗଡ଼ ମହୋତ୍ସବ ଦୀର୍ଘ 16 ବର୍ଷ ଧରି ଅନୁଷ୍ଠିତ ହେଉଛି। ତ ବୋଲଗଡ଼ ମହୋତ୍ସବରେ ମୁଁ ବି ପାର୍ଟିସିପେଟ୍ କରିଛି କୋ ଆଙ୍କର ହିସାବରେ। ମୁଁ ମଧ୍ୟ ମୋର ଆଙ୍କରିଂ ସମାପ୍ତ କରିସାରିଲିଣି। ଆଉ ବୋଲଗଡ଼ ମହୋତ୍ସବ ତ ବହୁତ ହି ଧୁମଧାମରେ ପାଳନ ହୁଏ। ବହୁତ ସାରା ଷ୍ଟଲ୍ସ, ବହୁତ ସାରା ଜିନିଷ ବିକାବିକି ହୁଏ ଆଉ ଲୋକମାନେ ବହୁତ ସଂଖ୍ୟାରେ ଆସନ୍ତି। ଆଜି ତ ଯେହେତୁ ପ୍ରଥମ ସନ୍ଧ୍ୟା, ତ ଲୋକଙ୍କର ଭିଡ଼ ଜମିଛି, ତଥାପି ଟିକେ କମ୍ ଅଛି।
ଆମର ଅନୁଷ୍ଠାନର ଟିମ୍ ନେଇକରି ବୋଲଗଡ଼ ମହୋତ୍ସବକୁ ଆସିଛି ମୁଁ ଯୋଡ଼ିଶଙ୍ଖ ପରିବେଷଣ କରିବା ପାଇଁ, ଯୋଡ଼ିଶଙ୍ଖ ଏବଂ ରଣପା। ଆଉ ବୋଲଗଡ଼ ମହୋତ୍ସବ ଦେଖି ଆଜ୍ଞା ବହୁତ ଆନନ୍ଦ ଲାଗୁଛି। ଆଉ ମାନେ ପ୍ରବଳ ଲୋକ ଜମା ହେଇଛନ୍ତି। ସେ ଲୋକ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଏଠି ପରିବେଶ ମଧ୍ୟ ବହୁତ ଇଏ ଆଉ ମର୍ଯ୍ୟାଦା ମଧ୍ୟ ଅଧିକ। ସବୁ କ୍ଷେତ୍ରରେ ଆମକୁ ଏ ଜାଗାରେ ମୁଁ ଆଜି ଆସି ଦେଖିଲି, ବହୁତ ମଜା ଲାଗୁଛି।
ଯୋଜନା କମିଟି ହେଇଛି, ଆମେ ସମସ୍ତେ ମିଶିକିରି କାମ କରୁଅଛୁ। 2004 ମସିହାରୁ ସ୍ୱର୍ଗତ ଜାନକୀବଲ୍ଲଭ ପାଢ଼ୀ ଏହି ମହୋତ୍ସବ ଆରମ୍ଭ କରିଥିଲେ। ଆଜକୁ 16 ବର୍ଷରେ ପଦାର୍ପଣ କଲା। ଏହି ମହୋତ୍ସବଟି ପ୍ରତିବର୍ଷ ଭଳି ପ୍ରତ୍ୟେକ ବର୍ଷ 5 ଦିନ ପାଳନ କରାଯାଏ। ମହାସମାରୋହରେ, ମହା ଆଡ଼ମ୍ବରରେ ଏଇଟା ପାଳନ କରାଯାଏ। ଏଠି କୌଣସି ବିଶୃଙ୍ଖଳା ନାହିଁ, ସମସ୍ତଙ୍କର ସହଯୋଗ ଅଛି। ସବୁ କମିଟି ଭାଇମାନଙ୍କର, ଗ୍ରାମବାସୀମାନଙ୍କର, ବ୍ଲକ ଅଞ୍ଚଳର ଓ ପ୍ରତ୍ୟେକ ଅଞ୍ଚଳରୁ ଆସିଥିବା ଦର୍ଶକମାନଙ୍କର ସହଯୋଗ ରହିଛି।
ପ୍ରତିଶ୍ରୁତି ଅତୀତରେ ବୋଲଗଡ଼ ପାଇଁ ହେଇଛି, ତୁମେ ସମସ୍ତେ ସାକ୍ଷୀ, ମୋ ଗଣମାଧ୍ୟମ ଭାଇମାନେ ବେଶୀ ସାକ୍ଷୀ ହେଲା। କିନ୍ତୁ ଯେଉଁ ଦୁଇ ଚାରିଟି କଥା କହିଛି, ବେଶୀ କହିନି, କହିବି ସେଦିନ ଆର ବର୍ଷ ଆସିପାରିବିନି। ତେଣୁ ଗୋଟେ କଥା, ମୁଁ ଯେଉଁ ଗାନ୍ଧୀଙ୍କ କଥାଟି କହିଲି, ମୁଁ କହିକି ଯାଇଛି ମାନେ ବିଧାୟକଙ୍କୁ ଯେ ସେଇଠିକି ତାକୁ ଯୋଡ଼ିବା। ମୁଁ ଗୋଟେ ବହିଟି ଯେଉଁ ରବିବାବୁ ଲେଖିଛନ୍ତି, ସେତେ ଯେଉଁ ଗାନ୍ଧୀଙ୍କର ଏଠି 3 ଦିନ ଥିଲେ 27 ମସିହାରେ, ସେଇ ବହିଟିକି ଆମେ ନେଇକରି ତାଙ୍କ ଯେଉଁ ଡିଜିଟାଲ ଲାଇବ୍ରେରୀ ହେଉଛି ଶାଶ୍ୱତ ଗାନ୍ଧୀ କେନ୍ଦ୍ରରେ ଖଣ୍ଡଗିରି ତଳେ ଗଲେ ଦେଖିବ, ଗୋଟେ ବଢ଼ିଆ ହେଇଛି ହେଲା, ଜାନୁଆରୀ 30 ହେବ। ସେଇଟାରେ ଆମେ ତାଙ୍କ ଯେଉଁ ଡିଜିଟାଲ ଗ୍ୟାଲେରୀ ହେବ କାହାର ଲାଇବ୍ରେରୀର ତା ଦେହରେ ବହିଟାକୁ ଆମେ ରଖିବୁ।
ଆକର୍ଷଣୀୟ ତୋରଣ ସାଙ୍ଗକୁ ମୀନା ବଜାର, ରାମଦୋଳି, ବିଭିନ୍ନ ପ୍ରକାର ଦୋକାନରେ ଦର୍ଶକଙ୍କ ଭିଡ଼ ଜମି ରହିଥିଲା। ବିଭିନ୍ନ ଅଞ୍ଚଳର ଖାଦ୍ୟ ସାମଗ୍ରୀ, ଫାଷ୍ଟଫୁଡ ଦୋକାନମାନ ଦେଖିବାକୁ ମିଳିଛି। ବିଶେଷ ଭାବେ ଘରକରଣା ସାମଗ୍ରୀ ସାଥିକୁ ପାରମ୍ପରିକ ଜିନିଷଗୁଡ଼ିକ ବିପଣନ ଏଠାରେ ଦେଖିବାକୁ ମିଳିଥିଲା। ପ୍ରବଳ ଶୀତ ସତ୍ତ୍ୱେ ଚଳିତ ବର୍ଷ ମହୋତ୍ସବ ଲୋକ ଉତ୍ସବ ଭଳି ଲୋକାରଣ୍ୟ ହୋଇଥିଲା। ସ୍ଥାନୀୟ ଅଞ୍ଚଳ ସମେତ ବାହାର ଅଞ୍ଚଳରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକେ ଏହି ଯାତ୍ରା ଦେଖିବାକୁ ଆସୁଛନ୍ତି। ମହୋତ୍ସବ କମିଟିର ସମ୍ପାଦକ ନାରାୟଣ ମାର୍ଥି ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।